ଆଜି ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ଇଷ୍ଟ ଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଛି। ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ମାଙ୍କ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲାଯିବ। ମା ସମଲେଶ୍ୱରୀଙ୍କ ପୀଠ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମାଙ୍କ ପାଇଁ ନବାନ୍ନ ମୁଖ୍ୟ ପୂଜକଙ୍କ ସମେତ ଆଉ ଦୁଇ ପୂଜକଙ୍କ ଘରେ ପ୍ରସ୍ତୁତ ହେଉଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ନୂଆଁଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଘରେ ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଇଷ୍ଟଦେବୀଙ୍କ ନିକଟରେ ନୂଆ ଧାନ ଲାଗି ହେବା ପରେ ପରିବାର ଖାଇବେ ନବାନ୍ନ। ନୂଆଁଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇପଡ଼ିଛି। ସାରା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିବାର ସଦସ୍ୟ ଆସି ପହଞ୍ଚି ସାରିଛନ୍ତି। ପୁରା ପରିବାର ଏକାଠି ହେବା ପରେ ଘର ଉତ୍ସାହରେ ଫାଟି ପଡୁଛି। ପାରମ୍ପରିକ ନୃତ୍ୟ ବାଦ୍ୟରେ ଦୁଲୁକିବ ଗାଁ ଦାଣ୍ଡ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ।
13-14 ପିଢ଼ି ହେଲାନ ଏଇଟା ଅନା ହଉଛି ଆଉ ଆନୁଛୁ ଆର୍ ଆନିକରି ଆଏମୁ ବି ଭବିଷ୍ୟତ ଗଲେ। ବହୁତ ଖୁସି ଲାଗ୍ସି। ସବୁ ସଂଗ୍ରହ କରବାର୍ କେ ପଡ଼୍ସି ଆଗୁନୁ 2-3 ଦିନ। ଆଉ ନୂଆ ଧାନ ବି ଚାଷ ହେଇଥିସି ଗଲେ ତାକେ ଇଏ କରିକିରି ଆମର ଗଅଁତିଆ ପରିବାରର ଝାଙ୍କର ଗୌର ସମସ୍ତେ ମିଶିକରି ଏଇଟା ଧରିକରି ଆସୁ। ଆମର ଯେନ୍ ପହଲା ଧାନ ହଉଛେ ସରିଆ ଧାନଟା, ଆଉ ଏଇଟା ପହଲା ମାକେ ସମର୍ପଣ କରାହେସି। ତାର ସାଙ୍ଗେ ଆର୍ କିଛି ନୂଆ ନୂଆ ଜିନିଷ ଯେନ୍ଟା ଆମର ପନିପରିବା ବି ହେସି, ସେଟା ବି ଗଲେ ସମର୍ପଣ କରାହେସି।
ପରମ୍ପରା ଆମର 13-14 ପିଢ଼ି ହେଲାନି କରି ଆସୁଛନ୍, ଅଜା ଅମଲନୁ କରି ଆସୁଛୁ। ମାଆକୁ ଯେନ୍ ସରିଆ ଧାନ ନିଜେ ଚାଷ କରସୁଁ, ଆମେ ନିଜେ ଚାଷ କରିକି ସେ ଯେନ୍ ଅମଲଟା ଆସି ମନ୍ଦିର ପୂଜକମାନଙ୍କୁ ସେଟାକୁ ଆମେ ଅର୍ପଣ କରସୁଁ। କୋରେ ପତରରେ ସେମାନେ ମାଆକୁ ଭୋଗ ଲଗାଇବେ। ଭୋଗ ଲାଗି ସାରିଲେ ସମସ୍ତେ ଜିଲ୍ଲା ଯାଇକି ଆମ ସମ୍ବଲପୁର ପଶ୍ଚିମ ଓଡ଼ିଶାବାସୀ ସବୁକୁ ତାରୁ ଅନ୍ନ ଲାଗ୍ସି ନୂଆଖାଇ ଦିନ।
ଲଗନ ବାହାରିଛି 10ଟା 33ରୁ 10ଟା 55। ସେ ଟାଇମ୍ର ଅଧା ଘଣ୍ଟା ଆଗରୁ ମାଙ୍କର ଗମ୍ଭୀରାକେ ସବୁ ପୂଜାରୀମାନେ ସେ ସବୁ ପ୍ରସାଦ ନୂଆ ନେଇକି ଯାଉଁ। ଆଉ ସେନ ଗୋଟେ ଧ୍ୱନିଟେ ବାଜିବ 10:33ରେ, ଜାଣିବେ ଲୋକମାନେ ନୂଆ ଲାଗଲା ବୋଲେ। ସେତେବେଳେ ମା ଚଣେ ଆମେ ନୂଆ ଲଗାମୁ। ନୂଆ ଲଗେଇ ସାରିଲା ପରେ ଯେତେ ପାର୍ଶ୍ୱ ଦେବାଦେବୀ 115 ଅଛନ୍ତି, ତାଙ୍କୁ ନୂଆ ଲାଗ୍ବା। ସେନୁ ନୂଆ ଲଗେଇ ସାରିଲା ପରେ ମାଙ୍କର ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି ସରିଲା ପରେ ସବୁ ପୂଜକମାନେ ତାଙ୍କ ଘରମାନଙ୍କୁ ଯିବେ ଆଉ ତାଙ୍କ ଇଷ୍ଟ ଦେବତା ୟା ଇଷ୍ଟ ଦେବତୀ ଯିଏ ଅଛନ୍ ସମସ୍ତଙ୍କୁ ନୂଆ ଲଗାବେ। ସେ ନୂଆ ଲଗେଇ ସାରିଲେ ସବୁ ପରିବାର ବସିକି ନୂଆ ଖାଇବେ। ସେଟା ହେଉଛି ନୂଆଖାଇ।
ଆମେ ପୂଜକ ବୋଲିକରି ନାହିଁ, ପଶ୍ଚିମ ଓଡ଼ିଶାର ଏଇଟା ଗଣପର୍ବ। ସମସ୍ତେ ଗହ ଗହ ହେସନ୍ 15 ଦିନ ଆଗରୁ ଯେ ନୂଆଖାଇ ଆଉଛେ, ନୂଆଖାଇ ଆସୁଛେ। ଆମେ ଧନ୍ୟବାଦ ଅର୍ପଣ କର୍ମି ସେ ଗଅଁତିଆ ମହାଶୟକୁ। ଆଜି ରାଜା ରଜାଡ଼ା ଜମାନା ଗଲା, ଗଅଁତି ପଲେଇ ଗଲା, ଲେକିନ୍ ଫେର୍ ବି ସେ ପିଢ଼ି ଦର ପିଢ଼ି ଆଜି ବି ମେଣ୍ଟେନ୍ କରି କରି ଅଛନ୍। ଆଜି ବି ସେ ବିଚରା ବାହାର ବୋହି କରି ଆନୁଛନ୍, ଆଜି ବି ଥୁଇ କରି ଯାଉଛନ୍ ସମଲେଇ ମନ୍ଦିରରେ ଯେ ସବୁ ପୂଜକମାନେ ଭାଗ କରି କରି ନେବେ ବୋଲିକରି। ସେମାନଙ୍କୁ ପ୍ରକୃତରେ ସେ ଧନ୍ୟବାଦ ଅର୍ପଣ କରବାର ଯୋଗ୍ୟ ଲୋକ ସେ ଆନ୍।
ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରବଣ, କିଭଳି ଭାବରେ ପୁରା ଉତ୍ସାହ ଦେଖୁଛନ୍ତି ନୂଆଁଖାଇ ପାଇଁ ଏବଂ ଆଉ କିଛି ସମୟର ମଧ୍ୟ ଅପେକ୍ଷା ରହିଛି, କାରଣ ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ଯାହା ଲଗ୍ନ ଧାର୍ଯ୍ୟ ହୋଇଛି ନବାନ୍ନ ଲାଗି ହେବ ମା ସମଲେଶ୍ୱରୀଙ୍କ ପାଖରେ, କିଭଳି ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ ମନ୍ଦିରରେ ଶ୍ରବଣ?
ଦେଖନ୍ତୁ ସୁନିତା, ଆଉ ଗୋଟିଏ ଘଣ୍ଟାର ଅପେକ୍ଷା ରହିଛି। ଯୋଉ ଶୁଭ ଲଗ୍ନ ଯୋଉ ରହିଛି 10ଟା 33ରୁ 10ଟା 55 ମଧ୍ୟରେ, ସେଇ ସମୟରେ ମାଙ୍କ ଠାରେ ନବାନ୍ନ ଲାଗି ହେବ। ମୁଁ ପ୍ରଥମେ ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ, ଯିଏ ମୁଖ୍ୟ ପୂଜକ ରହିଛନ୍ତି ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେଣି। ଯୋଉ ପାର୍ଶ୍ୱ ଦେବାଦେବୀ ମାନେ ଯୋଉ ରହିଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ଝୁଣ୍ଟି ପକେଇବା ଆରମ୍ଭ କଲେଣି। ଯୋଉ ମା ସମଲେଶ୍ୱରୀଙ୍କ ପୀଠରେ 115 ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେଇ 115 ପାର୍ଶ୍ୱ ଦେବାଦେବୀକୁ ବର୍ତ୍ତମାନ ଝୁଣ୍ଟି ଲଗାଯାଉଛି, ଯୋଉଟାକି ଶୁଭ କୁହାଯାଏ। ଏବଂ ଆମ ସହିତ ଅଛନ୍ତି ମନ୍ଦିର ପ୍ରଶାସନର ସଭାପତି ଯିଏ ଅଛନ୍ତି, ତାଙ୍କୁ ପଚାରିଦେବା ଯୋଉ ଆଜି ନୂଆଖାଇ ପାଇଁ କଣ ସବୁ ବିଶେଷ ପ୍ରସ୍ତୁତି ରହିଛି। ସାର୍, କଣ ବିଶେଷ ପ୍ରସ୍ତୁତି ଆଜି ନୂଆଖାଇ ପାଇଁ?
ଜୟ ମା ସମଲେଇ। ମା ସମଲେଶ୍ୱରୀଙ୍କ ପୀଠରେ ଯେଉଁ ନିର୍ଘଣ୍ଟ ସମୟ 10ଟା 33ରୁ 10ଟା 55 ମଧ୍ୟରେ ନବାନ୍ନ ଲାଗି ହେବ ଏବଂ ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଆମର ପୂଜକମାନଙ୍କ ଘରୁ ଯେଉଁ ଭୋଗ, ନୂଆ ଅନ୍ନରେ ଯେଉଁ ଭୋଗ ହେଇଛି ସେଇଟା ଲାଗି ହେବ ଏବଂ ନବାନ୍ନ ନିର୍ଘଣ୍ଟ ସମୟକୁ ଆମେ ଅପେକ୍ଷା କରୁଛୁ। ଅଳ୍ପ ସମୟର ବ୍ୟବଧାନ ଏବଂ ତାପରେ ନବାନ୍ନ ଲାଗି ହେବ। ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। ବର୍ତ୍ତମାନ ନବାନ୍ନର ଯେଉଁ ପୂର୍ବ ପ୍ରସ୍ତୁତି, ନବାନ୍ନ ଲାଗିର ଯେଉଁ ଝୋଟି ପକାଇବା ହେଲା, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଆରମ୍ଭ କଲେଣି ଆମର ପୂଜକମାନେ। ତ ଆଉ ଅଳ୍ପ ସମୟର ବ୍ୟବଧାନ ପରେ ନବାନ୍ନ ଲାଗି ହେବ ଏବଂ ଦିନ 12:30 ପରେ ଭକ୍ତମାନେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇବେ।
ନିଶ୍ଚିତ ରୂପେ ଯେମିତି ଆପଣ ଶୁଣୁଥିଲେ, 12:30 ସମୟରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ତ ଆମ ସହିତ ଆଉ ପୂଜକ ସଗନ ରାୟ ଅଛନ୍ତି। ନୂଆଖାଇ ପାଇଁ କେମିତି କଣ ପ୍ରସ୍ତୁତି ଘରେ, ଯେହେତୁ ଆପଣଙ୍କ ପରିବାରରୁ ମାଙ୍କ ନିକଟକୁ ନବାନ୍ନ ଆସିଥାଏ?
ନାଇଁ, ହେନେ ସବୁ ପ୍ରିପେୟାର ସରି ସାରିଲାନ, ସବୁ ମାଙ୍କର ଗମ୍ଭୀରା ଗୁପ୍ତ ଜାଗାରେ ରଖାଗଲାନ। ଆଉ ଠିକ୍ ଯେନ୍ ସମୟ 10:33 10:55 ଲଗନ ବାଜେ, ସେ ଲଗନ ଆଗରୁ ଅଧା ଘଣ୍ଟା ଆଗରୁ 10 ବଜେ ସମସ୍ତ ମାମାଙ୍କ ଗୁଣି ଆମେ ସବୁ ଧରିକରି ସବୁ ପୂଜକ ଫ୍ୟାମିଲି ଧରି ମାଙ୍କୁ ଗମ୍ଭୀରାକେ ଆସିବୁ। ଗମ୍ଭୀରା ଠିକ୍ ରଖଲା, ଠିକ୍ 10:33ରେ ମାଙ୍କ ଶଙ୍ଖ ଧ୍ୱନି ବାଜିବା, ମାଙ୍କୁ ଆମେ ନବାନ୍ନ ଲଗାଇବୁ। ଲୋକମାନେ ଜାଣିବେ କି ମାକେ ନୂଆ ଲାଗଲା ବୋଲି। ଫେର ଭିତରୁ ବାହାରିକି ସମସ୍ତ ପୂଜକମାନେ ପାର୍ଶ୍ୱ ଦେବାଦେବୀ ଯେଉଁ 115 ତାଙ୍କୁ ନବାନ୍ନ ଲାଗବା। ତାପରେ ପୂଜକମାନେ ଭିତରକୁ ଯିବେ, ମାଙ୍କ ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି ସରିଲା ପରେ ପୂଜକମାନେ ତାଙ୍କ ଘରମାନଙ୍କୁ ଯିବେ, ତାଙ୍କ ଇଷ୍ଟ ଦେବତା ଇଷ୍ଟ ଦେବୀଙ୍କୁ ନବାନ୍ନ ଲଗାବେ। ତାପରେ ତାଙ୍କ ସହ ପରିବାର ବସି ନୂଆ ଖାଇବେ।
ନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ମୁଖ୍ୟ ପୂଜକ ଯିଏ ଅଛନ୍ତି ସେ ଯୋଉ ଝୁଣ୍ଟି ଦଉଛନ୍ତି, ବର୍ତ୍ତମାନ ଝୁଣ୍ଟି କାର୍ଯ୍ୟ ଆରମ୍ଭ ହେଇଯାଇଛି।
ନିହାତି ସବୁ ପ୍ରକାର ପ୍ରସ୍ତୁତି ସରିଛି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏବଂ ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ। ସାରା ପଶ୍ଚିମ ଓଡ଼ିଶାରେ ଆଜି ଆନନ୍ଦ ଉତ୍ସାହର ପରିବେଶ ରହିଛି ନୂଆଖାଇ ପାଇଁ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ବଲାଙ୍ଗୀର ସହର। ଘରେ ଘରେ ପିଠା ଓ ମିଠାର ବାସ୍ନା। ଛତିଅଣ ନଅ ଭଜା ପ୍ରସ୍ତୁତ ହେଉଛି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ନିର୍ଦ୍ଧାରିତ ଲଗ୍ନ 9:47ରୁ 11:11 ମଧ୍ୟରେ ବଲାଙ୍ଗୀରରେ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ପରେ ବଲାଙ୍ଗୀରବାସୀ ନୂଆ ଖାଇବେ। ବଲାଙ୍ଗୀର ରାମେଶ୍ୱର ନଗର ମିଶ୍ର ପରିବାରରେ କିଭଳି ନୂଆଖାଇ ପ୍ରସ୍ତୁତି ଚାଲିଛି, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଭାଇଚାରାର ପର୍ବ ନୂଆଖାଇ, କୃଷି ଓ କୃଷକର ପର୍ବ ନୂଆଖାଇ, ଏ ଜୀବନ ଜୀବିକାର ପର୍ବ ନୂଆଖାଇ। ସାରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର। ଆଉ ୟା ଭିତରେ ବଲାଙ୍ଗୀରରେ ଘରେ ଘରେ ଏବେ ପ୍ରସ୍ତୁତି, ପିଠାପଣାର ବାସ୍ନା। ଆମେ ବର୍ତ୍ତମାନ ଅଛୁ ରାମେଶ୍ୱର ନଗରର ମିଶ୍ର ପରିବାରରେ। ବର୍ତ୍ତମାନ ଦେଖେଇବି ନୂଆଖାଇ ପାଇଁ କିଭଳି ଭାବରେ ଗୋଟିଏ ପ୍ରକାର ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏ ହେଉଛି ଆପଣ ଦେଖିପାରୁଥିବେ, ଆଜି ନୂଆଖାଇ ପାଇଁ 6 ତିଅଣ 9 ଭଜା ପ୍ରସ୍ତୁତ କରାଯାଉଛି ଏବଂ ଘରେ ଘରେ ପିଠାପଣାର ବାସ୍ନା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପିଠା ପ୍ରସ୍ତୁତ ଚାଲିଛି। କଣ କହିବେ, ଆଜି ନୂଆଖାଇ ପାଇଁ କେମିତି ପ୍ରସ୍ତୁତ ହଉଛନ୍ତି, କଣ କଣ ରୋଷେଇ ହେଉଛି?
ଆଜି ନୂଆଖାଇର ପର୍ବ, ଆମେମାନେ ଦୂରରୁ ଆସିଛୁ ଏଠାରେ ନୂଆଖାଇ ଖାଇବା ପାଇଁ ସମସ୍ତେ ମିଶିକିନା। ଆଜି 6 ତିଅଣ 9 ଭଜା କରୁଛୁ ଆମେ। କ୍ଷୀରି, ଆମ୍ବିଳ, ପିଠା, ମଣ୍ଡା, ତରକାରୀ କରିସାରିଲୁଣି। ଆଉ ଭାତ, ଡାଲି, ଭଜା, ଶାଗ, ଖଟା, ଭେଣ୍ଡି ଖଟା, ସବୁ 6 ତିଅଣ 9 ଭଜା ତିଆରି କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ରାଗ ରୋଷା ମାନ ଅଭିମାନ ଭୁଲି ସମସ୍ତେ ଆଜି ନବାନ୍ନ ଭକ୍ଷଣ କରୁଛନ୍ତି। ଆପଣ ଏଇପଟେ ମଧ୍ୟ କିଛି ଭିଡିଓଗ୍ରାଫର ବିଶ୍ୱଜିତକୁ କହିବି, ସେ ଦେଖେଇବେ ଏଠି କିଭଳି ଭାବରେ ପ୍ରସ୍ତୁତ ଚାଲିଛି। ଆପଣ ଦେଖୁଥିବେ ଇଏ କାକରା ତିଆରି ଚାଲିଛି, ପରିବା ରହିଛି, ପରିବା କଟା ଚାଲିଛି ଏବଂ ଆଉ କିଛି ସମୟ ପରେ 6 ତିଅଣ 9 ଭଜା ପ୍ରସ୍ତୁତ ହେବ ଏବଂ ସାରା ପରିବାର ନିହାତି ଭାବରେ ଗୋଟିଏ ଜାଗାରେ ବସି ନୂଆ ଖାଇବେ। କଣ କହିବେ, କିଏ କିଏ ଆସିଛନ୍ତି, ପରିବାରରେ ସମସ୍ତେ ସାମିଲ ହୋଇଛନ୍ତି, ଆଜି କେମିତି ନୂଆଖାଇ ପାଇଁ ଆପଣ ନୂଆ ଖାଉଛନ୍ତି?
ସପରିବାର ଆଜି ଆମେ ଏଠି ଜମା ହେଇଛୁ। ଆମର ଗୋଟେ ପୁଅ ପଢେ ଭୁବନେଶ୍ୱରରେ, ସେ ଆଜି ସକାଳୁ ଆସିକି ପହଞ୍ଚିଲା। ଆଉ ଆପଣ ଦେଖୁଥିବେ ସବୁ ଚାଲିଛି, ପ୍ରସ୍ତୁତି ଚାଲିଛି ନୂଆଖାଇ ପାଇଁକି। ପିଠା ମଣ୍ଡା ଚାଲିଛି, ତରକାରୀ ରନ୍ଧା ଚାଲିଛି। ନୂଆଖାଇ ଆମର ଗଣପର୍ବ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଆମର ଇଷ୍ଟ ଦେବୀ, ମା ଭୁବନେଶ୍ୱରୀ ଆମର ପରିବାରର ଆମର କୁଳଦେବୀ। ଆମେ ସମସ୍ତଙ୍କୁ ନବାନ୍ନ ଅର୍ପଣ କରୁ, ପିତୃପିତାଙ୍କୁ ନବାନ୍ନ ଅର୍ପଣ କରୁ।
କେମିତି ନବାନ୍ନ ଖାଇବେ ପରିବାର ସହିତ ମିଶିକି, କେମିତି ଅନୁଭୂତି?
ବର୍ଷର ସବୁଦିନ ଆମେ ୱେଟ୍ କରୁଛୁ କେବେ ନୂଆଖାଇ ଆସବା। ତ ଇ ଗୁଟେ ଟାଇମ୍ରେ ଆମେ ସବୁ ଫ୍ୟାମିଲି ଏକା ସାଙ୍ଗେ ରହେସୁଁ, ବହୁତ ଖୁସି ଲାଗ୍ସି। ଏଇଟା ବହୁତ ବଡ଼ ପର୍ବଟେ ଆମର ପଶ୍ଚିମ ଓଡ଼ିଶାର। ତ ଆଜି ଆମେ ବହୁତ ଖୁସି ଅଛୁ କି ସମସ୍ତେ ମିଶିକିରି ଆମେ ନୂଆ ଖାଇମୁ ବୋଲି।
ଏଇଟା ଗୋଟେ ବହୁତ ବଡ଼ ଆମ ପଶ୍ଚିମ ଓଡ଼ିଶାର ପର୍ବ। ମୁଁ ବାହାରେ ପଢ଼େ, ତ ମୁଁ ଏଇଟାକୁ ବହୁତ ଅପେକ୍ଷା କରିଥାଏ ବର୍ଷ ଯାକ। ଏଇଟା ଗୋଟେ ପର୍ବ ଯେଉଁଠି ଆମେ ବଡ଼ମାନଙ୍କୁ ସମ୍ମାନ ଓ ଛୋଟମାନଙ୍କୁ ସ୍ନେହ ଦେଖାଉ ଆଉ ମିଶିକି ନୂଆ ଖାଉ।
ନିଶ୍ଚିତ ଭାବରେ ସାରା ପରିବାର ଦେଖୁଥିବେ ଆପଣ କିଭଳି ଭାବରେ ନୂଆଖାଇ ପାଇଁ ପ୍ରସ୍ତୁତ ହୋଇଛନ୍ତି। କେମିତି କଣ ନୂଆଖାଇ ଅନୁଭୂତି?
ମୋତେ ବହୁତ ଭଲ ଲାଗେ ନୂଆଖାଇ।
ଏଥିରେ ଆମେ ଇଷ୍ଟ ଦେବଙ୍କୁ ପୂଜା କରୁ, ମା ଭଉଣୀମାନଙ୍କୁ ପୂଜା କରୁ, ସେଥିପାଇଁ ନୂଆଖାଇ ମୋତେ ବହୁତ ଭଲ ଲାଗେ।
ନବାନ୍ନ ଅର୍ପଣ କରାଯିବ ଏବଂ ଏହାପରେ ସମସ୍ତେ ନୂଆ ଖାଇବେ, ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ। ଏ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ଏକ ମହାନ ପର୍ବ, କୃଷିଭିତ୍ତିକ ପର୍ବ, ଜୀବନ ଜୀବିକାର ପର୍ବ ଏବଂ ବିଶେଷ କରି ଭାଇଚାରାର ପର୍ବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ପରମ୍ପରାର ଗୋଟିଏ ସମନ୍ୱୟ ମିଳନ ଦେଖିବାକୁ ମିଳିଛି। ବଲାଙ୍ଗୀର ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।